କ୍ୟାମେରାମ୍ୟାନ୍ ଆଜି କ୍ୟାମେରା। ଓ ସାବାସ, ମୋ ବାହାଘରକୁ ଆସିବୁ, ଆସୁ। ମୁଁ ଆଉ କାହିଁ ଡାକିବି ପଇସା ଦେଇ ଖର୍ଚ୍ଚ କରି? ହଁ।
ଓମ୍ ଶ୍ରୀ ସାରାମ ସାଙ୍ଗମାନେ, ଆଜି ପବିତ୍ର ଗୁରୁ ଦିବସ। ତ ସମସ୍ତଙ୍କୁ ମୋ ତରଫରୁ ଗୁରୁ ଦିବସର ହାର୍ଦ୍ଦିକ ଅଭିନନ୍ଦନ। ସବୁ ପିଲାଙ୍କ ଭଳି ଆମେ ବି ଆଜି ସାର୍ଙ୍କୁ କିଛି ଉପହାର ବା ଗିଫ୍ଟ ଦେବୁ। ତ ଏଇଥର କିନ୍ତୁ ଆମେ ସାର୍ମାନଙ୍କୁ ଗିଫ୍ଟ ଦେବୁ, ତା ସହିତ ଡିପାର୍ଟମେଣ୍ଟକୁ ଦେବୁ, ଯେଉଁଟାକି ସାର୍ ସେଠି ଅନବକ୍ସିଂ କରିବେ। ତ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ରାଣ ପଇଲା। ଆଉ ମୁଁ ଏବେ କଲେଜ ଯିବା ପାଇଁ ବି ରେଡ଼ି। ତ ଆଜି ଆଉ ଗୋଟେ ଜିନିଷ, ମୋର ଯେତିକ ସାଙ୍ଗ ଅଛନ୍ତି ସମସ୍ତଙ୍କର ଇଣ୍ଟ୍ରୋଡ୍ୟୁସ୍ ନେବି, ହେଲା। ତ ମୋ ଷ୍ଟାଇଲରେ, ମଜାକିଆ ଷ୍ଟାଇଲରେ ନେବି। ଯଦି ହସ ନ ମାଡ଼େ କୁନ୍ଥେଇକି ହସିବେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା ବି କରିବେନି। ରାଣ ପଇଲା।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଏ ଭାଇଙ୍କ ଗୀତଟା ପୁରା ସୁଟ୍ କରେ।
ଏଇ ପିଲା ଟିକେ ମନେ ରଖିଥାଅ, ଆକୁ ତମେ ମାର, ପିଟ, ଛେଚ, ଯାହା କର, କିଛି ନାହିଁ, କିଛି କହିବନି, ଶାନ୍ତଶିଷ୍ଟ ଭାବେ ଯିବ। ଘରକୁ ଯାଇକି ହ୍ୱାଟ୍ସଆପ୍ରେ ମେସେଜ୍ ଆସିବ,
मेरे को जानता नहीं है।
ହେଇରେ ଟୋକା, ମାନେ ତାର ଯେତିକ ବଜାତିଆ ଗାଳି ଫାଳି ଥିବ, ସାମ୍ନାରେ କିଛି କହିବନି। ମାନେ ହ୍ୱାଟ୍ସଆପ୍ରେ ଯେତିକ ଗାଳି ବଖାରିବାର ଥିବ ସେଇଠି ବଖାଣିବ, ହଁ ନା ନାହିଁ? କିନ୍ତୁ ପିଲାଟି ଯାହାକୁ ସମସ୍ତଙ୍କ ଆଗରେ କେବେ ଏକ୍ସପ୍ରେସ୍ କରେନି, ଯାହା କ୍ରୋଧ ମାୟା ପାଏ, ଠିକ୍ ନା ନାହିଁ? କ'ଣ କହିବାକୁ ଚାହୁଁଛୁ କହ, ରାଗ କିଛି ଅଛି?
ନା ନା, ଘରକୁ ଚାଲ, ଘରକୁ ଚାଲ।
ହେଲା, ତ ଆପଣ ଦେଖିପାରୁଥିବେ, ଘରକୁ ଗଲେ ହିଁ ତାର ସବୁ କଥାବାର୍ତ୍ତା। ତ ଏଇଠି ଆସନ୍ତୁ ସାର୍ଥକ। ଆମ କ୍ଲାସ୍ରେ ଯେତିକ ସବୁ ଡିସିସନ୍ ନେବାର ଥିବ, ଯେଉଁ ବି ଡିସିସନ୍, ସାର୍ କ୍ଲାସ୍ 3ଟା ବାଜିଲେ ସାର୍ ଛୁଟି କରନ୍ତୁ, ଯାହା କରନ୍ତୁ, ଭାଇଙ୍କୁ ଟିକେ ଡାକିଦେବ। ଯେଉଁଥିରେ ହଉ ଆଗୁଆ ଆଙ୍କର ରେସ୍ପନ୍ସଟା ଥିବ କି ସାର୍ଙ୍କଠୁ ସାର୍ କୋଶ୍ଚିନ୍ ଦରକାର, ଯାହା ଦରକାର, ସାର୍ଥକ ଆଗ, ମାନେ ବଡ଼ ପିଲା ଭାବରେ ଗୋଟେ ମହତ୍ଵ ଏଇଟା ହେଲା। ଆଉ ଇଏ ଆମର ମୋଟିଭେସନ୍, କେଉଁଦିନ କ'ଣ କଲା, ଯେଉଁ ମାନେ ଆଜି କଲା ସଟରଡେରେ ଆଜି ପଡ଼ିଛି କ'ଣ CSS କରିଛି, ତ CSSର ଷ୍ଟାଟସ୍ ଆଜି ପଡ଼ିବ, ହଁ କି ନାହିଁ? CSS କରିଛି ବା HTML କରିଛି, ଯାହା ବି କରିଛି ଆଜି ତାର ଷ୍ଟାଟସ୍। ଆଜି ସଣ୍ଡେ କରିଛି, ସଣ୍ଡେରେ ଆଜି HTML ହଉ କି CSS code ଯାହା ବି ହଉ ତାର ଷ୍ଟାଟସ୍। ତାପରେ ଚିନୁ ଭାଇ ଆମର ହେଲା, କାଲି ମିଠାର ଅଭାବ ଥିଲା, କେଉଁଠୁ ମିଠା ଆସିବ? ତାପରେ ଚିନୁ ଭାଇ ଆଇଡ଼ିଆ ଦେଲା, ମୋତେ ବିଶ୍ୱରୂପ ଆଇଡ଼ିଆ ଦେଲା କି ଚିନୁ ଭାଇଙ୍କ ଦୋକାନ ଆଭେଲେବଲ୍। ମୁଁ ମୋ ପିଲା ଛୁଆଙ୍କୁ କହିଛି, ଖେଳ ଯଦି ବିରାଟ କୋହଲି ଧୋନି ମୋନି ନାହିଁ ଆମର।
ଚିନୁ ଭାଇ କହିଲେ, ମୁଁ ପିଲା ଛୁଆ ବସେଇ ଏଇଠି ମାରିଲା। ଚିନୁ ଭାଇ ମାଇଲେ ରେ, ଚିନୁ ଦାଦା, ସରି, ଭାଇ ନାହିଁ, ଚିନୁ ଦାଦା ମାଇଲେ ରେ, ଛଅ ମାଇଲା।
ଆଉ ଏଇଠି ସାଇଡ଼୍ରେ ବସିଛି ଆମର ଆସୁ।
କଣ କିଛି କହିପାର ମୋ ନା?
ହେଲା, ମାନେ ଯେତେବେଳେ ଦେଖ ଟିକେ ଦୁଃଖର ଦୁଃଖୀ ପ୍ରକାଶ କରୁଥିଲେ, ଏବେ
साला ये दुख का खत्म नहीं होता बे।
ଟିକେ ଟିକେ ଭଲ। ମାନେ ଆଗରୁ ଯେତେବେଳେ ତ ଜୀବନରେ ଯେଉଁ ଦୁଃଖଟା ଥାଏ, ସଦାବେଳେ ଦୁଃଖରେ ଭାବେ ବସିଥାନ୍ତି କ'ଣ ଗୋଟେ ହେଇଛି ବୋଲି, କିନ୍ତୁ ଧୀରେ ଧୀରେ ତାଙ୍କର ପରିବର୍ତ୍ତନ ଆସିଲାଣି, ହେଲା କି? ତ ଧଉଳୁ ଭାଇ, ଯଦି କିଏ କିଛି କ୍ଲାସ୍ରେ କିଛି ବି କହିଲା, ସାମ୍ନାରେ ଇଏ ଯଦି କୌଣସି କଥା ରିଆକ୍ଟ କରିବାର ଥିବ, ସାଙ୍ଗେ ସାଙ୍ଗେ ହାଣି ହାରେ ଅଛି, ସାଙ୍ଗେ ସାଙ୍ଗେ ଚାଲ ଧଉଳୁ ଭାଇଙ୍କଟାକୁ ସିଧା ହାଣି ପକେଇବା। ଆଉ ଇଏ ଏଇଠି ଆମର କ'ଣ ଶାଶ୍ୱତୀ କରୁଛି କ'ଣ ଏଇଟା ଟିଚର୍ସ ଡେ ଉପରେ ପ୍ରିଣ୍ଟିଂ କରୁଛି। ଆଜି ତାଙ୍କ ସହିତ କେବେ କଥା ହେଇନି, ପ୍ରଥମ ଥର ପାଇଁ ବ୍ଲଗ୍ରେ କଥା ହେଉଛି। କିଛି ତାର ମୋର କିଛି ହଣା କଟା ଆଜି ଯାଏଁ ହେଇନୁ, କିନ୍ତୁ ସେମିତି କେବେ କଥାବାର୍ତ୍ତା ହେଇନି। ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ କଥା ହେଉଛି। ଆଉ ସେମିତି କିଛି ନାହିଁ ଯେ ଆମେ ହଣା କଟା ହେଇଯାଇଛୁ କେବେ ଆଗରୁ। ସୌମ୍ୟ ବହୁତ ଦିନ ପରେ କଲେଜ ଯାଇଛି।
ବୋଲ ଯୁବା କେଶରୀ।
बोलो जुबा केसरी।
ଯଦି ଆମର ସରଳ ବାକ୍ୟକୁ ଜଟିଳ କରାଯାଏ, ତାହେଲେ ସୌମ୍ୟ ଭାଇଙ୍କୁ ଡକାଯାଏ। ଡାକିଲେ ସୌମ୍ୟ ଭାଇଙ୍କର ଗୋଟେ ଥାଏ ଆଉ ସରଳ ବାକ୍ୟକୁ ଜଟିଳ କରିବା।
अरे कहना क्या चाहते हो?
ଆଉ ଏଠି ରହିଲା ଯେମିତି ମୂଷାର ଯେମିତି ଦାନ୍ତ ଶୁଳେଇ ହେଲେ ଯେମିତି କାମୁଡ଼ି ପକାଏ, ଆଙ୍କର ଯେମିତି ହାତଟା ଶୁଳେଇ ହେଲେ ଆକୁ ତାକୁ ବାଡ଼ନ୍ତି। କାଲି ମୁଁ ଭଗବାନ ଡାକୁଛି, କେବେ ସକାଳୁ ସକାଳୁ କ'ଣ ବିଲ ଆଡ଼ୁ ଯାଇଥିବ କି କିଏ ଯଦି ଝାଡ଼ା କହିଦବ, ହେ ଶଳା ଉଠ ଯା ସିଆଡ଼େ। ଇଏ ରହିଲା କ'ଣ ନା ସ୍ୱୀକୃତି। ତାକୁ ମାଛିକି ମହ କହେନି କି ମାଛିକୁ ପୋକ କହେନି, ମାଛିକି ମାଛି ହିଁ କହେ। ହେଲା, ଶାନ୍ତ ଶିଷ୍ଟ ସରଳ ପିଲାଟି। ଦେଖ ହସୁଛି, କିନ୍ତୁ ସିଆଡ଼କୁ ଅନେଇକି ହସୁଛି। ଆଉ ଏଇଠି ତ ତାକୁ କହିଛି। ଆଉ ତ ଏଇଠି ଆମର ଯୋଶୀ ଭାଇ, ଯାହାକୁ ଆମେ ପ୍ରିୟରେ ଖରା ଭାଇ ଡାକୁ। ଆଙ୍କର ଗୋଟେ କିଛି ଅଛି, ଖରା ୱାର୍ଡ଼ ଗୋଟେ ଅଛି, ଆଙ୍କ ସହିତ ଜଡ଼ିତ ହେଇକି ଅଛି ଖରାର ୱାର୍ଡ଼। ଛାଇ ଦରକାର ହେଲେ ଖରା କଥା ମନେ ପଡ଼େ। ହେଲା, ତ ସବୁବେଳେ ଟିକେ ମୁସ୍କେଇ ଦିଅନ୍ତି ଯେତେବେଳେ। କିନ୍ତୁ ମୁଁ ଗୋଟେ ତାଙ୍କୁ ଦେବି କି ଆଶ୍ୱାସନା ଦେବି କି ମୋବାଇଲ ଦିନ ରାତି ଶୋଇଲେ ଉଠିଲେ ଝାଡ଼ା ଗଲେ ମୁତିବା ଗଲେ ସଦାବେଳେ ମୋବାଇଲଟା ଧରୁଛନ୍ତି ତ ହେଲା। ତ ମୋବାଇଲ ମୁଁ ଖାଲି କହିବି କି ମୋବାଇଲ ଟିକେ କମ୍ ୟୁଜ୍ କରନ୍ତୁ, ନହେଲେ ଆଉ ସବୁଥିରେ ପରଫେକ୍ଟ। ତ ଏଇଠି ଆମ ସୌମ୍ୟ ଭାଇ, ଯାହାର ଘର ଫର ଦରକାର ଥିବ, ଜମି ବାଡ଼ି ଯାହାର ଦରକାର ଥିବ, ସୌମ୍ୟ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ତ ଆମର ଯେଉଁ ଯାହାର ଲାଟ୍ରିନ୍ ପାଇଁ ବି ଯଦି ଘର ଜାଗା ଦରକାର ଥିବ ବି, ଏ ଜାଗା ବୁଝିଦେବେ।
ତାଙ୍କ ନାଁ ହେଉଛି ସୌମ୍ୟ। ତାଙ୍କ ଘର ହେଉଛି ଆଇତଳ ପାଖ ଗାଁ କ'ଣ ବହୁଳକୁଦ। ତ ଏଠି ଆମର ପିଟି ସାର୍, ଯାହାକୁ ଆପଣ ବ୍ଲଗରେ ଦେଖିଥିଲେ, ରହିଯା ଟିକେ, ରହିଯା ଟିକେ, ରହିଯା ଟିକେ। ଗୌର, ଯାହାକୁ ପିଟି ମାଷ୍ଟର, ତାକୁ ରାତି 1ରେ ଡାକ, 2ଟାରେ ଡାକ, ଯେତେବେଳେ ଡାକ, ହଉ ମୁଁ ଯାଉଛି, ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଉଛି।
मेरे को जाना पड़ेगा, मेरे को जाना पड़ेगा, मेरे को जाना।
ଯେତେବେଳେ ଡାକ, କାମ ଥିବ, ନମ୍ବର ମୁଁ ତଳେ ଦେଇଦେବି, ଲାଷ୍ଟ ଭିଡ଼ିଓ ଦେଖିଦେବେ। ଆମ ରୋହନ ପଣ୍ଡା, ଯେତେବେଳେ ଭୋକ ଲାଗେ, ଶୋଷ ଲାଗେ, ଯାହା ଲାଗେ, କ୍ଲାସରେ ଭୋକ ଲାଗିଲେ ପଣ୍ଡା ନାଁଟା କହିଦେଲେ କୁରକୁରି ଫୁରକୁରି ସବୁ ଫୋପାଡ଼ି ଦିଏ। ତ କହ ପଣ୍ଡା, କିଛି କହିବାକୁ ଚାହୁଁଛନ୍ତି କହ। ଖାଇବୁ। ଦେଖିଲା, ତାର ଖାଇବାଟା ହିଁ ତାଙ୍କର ଯାହା, କାହାକୁ ପଢ଼ିବା ଚିନ୍ତା, ବସିବା ଚିନ୍ତା, ତାଙ୍କୁ ଶୋଇବା ଚିନ୍ତା, ତାଙ୍କୁ ସଦାବେଳେ ଖାଇବା ଚିନ୍ତା। ତ ଏଠି ଆମର ବିବେକାନନ୍ଦ ଭାଇ ବସିଛନ୍ତି। ତ ଆପଣମାନେ ସେଇ ବିବେକାନନ୍ଦ ଭାବିବେନି ଯିଏ ବାଲିରେ ଆସି ଗଡ଼ିଥିଲେ ହେଲା। ତ ବିବେକାନନ୍ଦ ଭାଇଙ୍କ ଆଗରୁ ଆପଣ ଦେଖିଥିବେ ଭିଡ଼ିଓରେ। ତ ବିବେକାନନ୍ଦ ଭାଇ, କିଛି କହିବେ? ଆଜି ଗୁରୁ ଦିବସ କେମିତି ଖୁସି ଲାଗୁଛି, କ'ଣ ଲାଗୁଛି? କିଛି ଲାଗୁନି, ମୁଁ କାହିଁ ହେଉଛନ୍ତି? କୁହନ୍ତୁ।
ବହୁତ ବହୁତ ଖୁସି।
ବହୁତ ଖୁସି। ଆଉ କ'ଣ କିଛି କୁହନ୍ତୁ ଆପଣ। ବିବେକାନନ୍ଦ ବହୁତ ସ୍ପିଚ୍ ଫିଚ୍ ଦେଇଦେଲେ।
ଆଉ କ'ଣ ସ୍ପିଚ୍ ଦେବି ଆଜି?
କୁହନ୍ତୁ।
ନାଇଁ, କିଛି କହିବାର ନାହିଁ।
ସେ ଭାଇ ଡାକିଲେ। ଆଉ ଏଠି ଆମର ରୋହିତ ଭାଇ ବସିଛନ୍ତି, ଯିଏ ଆପଣ ଅଶୋକ ସମ୍ରାଟଙ୍କ କଥା ଶୁଣିଥିବେ, ଯିଏ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ।
अच्छा, ठीक है।
ତ ତାଙ୍କର ଗୋଟେ ଷ୍ଟୋରି ଥିଲା କି ପରିବର୍ତ୍ତନ। ଆମର ସେମିତି ରୋହିତ ଭାଇ ଆଗରୁ ବହୁତ ଟିକେ ରାଗି ଟିଙ୍ଗା ମଣିଷ ଥିଲେ। ଥରେ ମୋର ଗୋଟେ ମନେ ଅଛି, କବାଟ ଖୋଲା ଥିଲା, ସେ କହିଲେ କବାଟ ବନ୍ଦ, ମୁଁ କହିବି କବାଟ ଖୋଲା ହବ, ତା ଯୁକ୍ତି ତର୍କ। ତ ସିଏ ଏବେ ଶାନ୍ତଶିଷ୍ଟ ହବାର ରହସ୍ୟ, କିଏ ଗୋଟେ ଲାଇଫକୁ ନୂଆ ଏଣ୍ଟ୍ରି କରିଛି। ତ ସେଇ ଶୁଣି ସାର୍, ସିଏ ହେଉଛି କିଛି ନା କିଛି ଗୋଟେ ଏଣ୍ଟ୍ରି ଯୋଉଥିରେ ସେ ବ୍ୟସ୍ତ ରହୁଛନ୍ତି, ସେଇଟା ଆପଣମାନେ ବହୁତ ଭିତରୁ ନେଇଗଲେ ଗୋଟେ। ଏଇଟା ହେଉଛି ତାଙ୍କ ଲାପଟପ୍, ଲାପଟପ୍ରେ ସେ ବ୍ୟସ୍ତ ଅଛନ୍ତି। ଏଇଠି ସମସ୍ତେ କୁଆଡ଼େ କ'ଣ କଥା ଭାବି
समझ रहे हो? समझ रहे हो आप? समझ रहे हो?
ଇଏ ହେଉଛନ୍ତି ଆମ ଗଭର୍ଣ୍ଣମେଣ୍ଟ ଚାକିରିଆ ଭାଇ ହେଲା। ତ ଯେତେବେଳେ ଆପଣଙ୍କ ପିଲା ଛୁଆର ଯାହାର ଥିବ କିଛି ଜନ୍ମଗତ ସାର୍ଟିଫିକେଟ୍ କି ଯାହା ଦରକାର ଥିବ, ଏ ଭାଇଙ୍କୁ ମନେ କରିଦିଅ, ଆପଣ ଆପ୍ଲାଏ କଲେ ଏଇ ଭାଇକି କରିଦେବେ। ଯୋଉଠି 1000 ଟଙ୍କାର କାମ ଥିବ, ଅତି ବେଶୀରେ 2000 ଟଙ୍କାର କାମ କରିଦେବେ।
ଶେଷରେ ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ हर घर में रशियन बांटेंगे।
हर घर में रशियन बांटेंगे, हर घर में रशियन बांटेंगे।
ଏଇଠି ଆଙ୍କୁ ଆମ ଶୁଭକାନ୍ତ ଭାଇ କଲେଜ କେବେ ଆସନ୍ତିନି, ଆଜି ବୋଧେ ଗୁରୁ ଦିବସ ପାଇଁ ଖୁସିରେ ଆଇଛନ୍ତି। ଆଙ୍କେ ଏଇ ଭାଇ ଆମର କେବେ ଗୋଟେରେ କେବେ ସନ୍ତୁଷ୍ଟ ନୁହଁ, ଦିଦିଟା ଦରକାର ଆଙ୍କୁ।
समझ रहे हो? समझ रहे हो आप? समझ रहे हो?
ଦିଦିଟା କିଛି ଦରକାର ନାହିଁ, ଦିଦିଟା ତାଙ୍କର ପେନ୍ ଆକ୍ଚୁଆଲି। ଦିଦିଟା ଭାବୁଥିବେ ଆଉ କ'ଣ ଭାବୁଥିବେ, ଦିଦିଟା ଝିଅ ପିଅ କିଛି ନାହିଁ, ତାଙ୍କର ଦିଦିଟା ପେନ୍ ହିଁ ତାଙ୍କର ଦରକାର ସଦା। କେବେ ହେଲେ ଗୋଟେରେ କେବେ ସେ ସନ୍ତୁଷ୍ଟ ନୁହନ୍ତି। ଏଠି ଆମର ପ୍ରତୀକ ଭାଇ ଯାଇକି ଲୁଚିବାକୁ ଷ୍ଟାର୍ଟ କଲେଣି, କାହିଁକିନା କାହିଁକିନା ଚାରି ପାଞ୍ଚ ଜଣଙ୍କର ଯୋଉ କ'ଣ ଆମର ଇନ୍ସୁରାନ୍ସ କରିଦେଇଛନ୍ତି, ତାକୁ ଫେରିବାକୁ ଭୁଲି ଯାଇଛନ୍ତି।
ଭାରି ଲାଜକୁରା, ଭାରି ଲାଜକୁରା। ଭାରି ଲାଜକୁରା।
ମୁହଁ ଦେଖିବାକୁ ଜମା ଆକୃଷ୍ଟ ପ୍ରଦାନ କରୁନାହାନ୍ତି। ତ କ'ଣ କୁହନ୍ତୁ ପ୍ରତିଭା, କେତେ ଜଣ କରିଛନ୍ତି, କେତେ ଲାଭ କଲେଣି? ମୋର ଗୋଟେ କରିଦେବେ ତ, ମୋର 2 ମାସ ଧରେ କଳ ଖାଇଯାଉଛି, ମୋର 2 ମାସ ଧରେ କଳ ଖାଇଯାଉଛି। ଗୋଟେ କ'ଣ ଗୋଟେ ଅଛି କି କିଛି ସ୍କିମ୍ ଫିମ୍ ଅଛି କି?
ଆୟୁଷ୍ମାନ ସ୍କିମ୍।
ଆୟୁଷ୍ମାନ ସ୍କିମ୍। ଜିତୁ ଭାଇଙ୍କ ମନ ଦୁଃଖ। ଜିତୁ ଭାଇ, କ'ଣ ଆଜି ତମେ ମାନେ ମନ ଦୁଃଖ କରି ଶୋଇଛ? କ'ଣ ହେଇଛି? କିଛି ନା କିଛି ଗୋଟେ ହେଇଛି।
अरे नहीं।
ହେଲା, ଜୟ ସିଆରାମ। ଯେତେବେଳେ ଦେଖ ହାତଟେ ଯୋଡ଼ି ଦେଉଥିବେ। ଆପଣମାନେ ଆଗରୁ ତାଙ୍କୁ ବ୍ଲଗରେ ଦେଖିଥିବେ। ରାମ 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 ରାମ। ଯୋଉ କାମ ସିଧା ଆଙ୍ଗୁଠିରେ ନବାରେ, ଏଇ ଭଉଣୀକୁ ବଙ୍କା ଆଙ୍ଗୁଠିରେ ବାହାର କରିବାଟା ଭଲସେ ଆସେ। ଯଦି କୋଉ କାମ କୋଉ ମଣିଷ ଯଦି ଭଲରେ ଯଦି ନ କଲା ହେଲା, ତ ସିଧା ତାକୁ କୌଣସି କାମ ସିଧା ରାଣ୍ଠି ପକେଇବେ। ସିଧା କୋଉ ବି କାମ ଯଦି ନହେଲା, ଏଇ ଭଉଣୀକି ଡାକିବେ, ଭଲରେ ଭଲରେ କାମ ହେଇଯିବ, ପୁରା ତ ଝାଡ଼ି ପକେଇବେ। ହଁ, କଣ୍ଟାକ୍ଟ ନମ୍ବର, ଯାହାର ଯୋଉ ମାନେ ଆମର ରହିଲା ପିଠା ଯୋଜନା, ତାପରେ ହେଉଛି ଘର ଅଙ୍ଗନବାଡ଼ି ଯୋଜନା, ଯାହା ଯୋଜନା ଯେତିକ ଯୋଜନା ରହିଲା, ଯଦି ଆପଣ ଭଲରେ ଭଲରେ ନ ମିଳୁଛି, ଏଇ ଭଉଣୀ ସହିତ କଣ୍ଟାକ୍ଟ କରିବେ, ସିଧା ଯିବେ, ଯାହାକୁ ପାରିବେ ସେ MP MLA ସମସ୍ତିକି ରାଣ୍ଠି ପକେଇବେ, ଅ ଠୁ କ୍ଷ ଠୁ ଲ ସବୁ। ତ ଏଇ ଭଉଣୀ ଦେଖନ୍ତୁ, ହସୁଦେଲେ ଏମିତି ହସୁଦେଲେ ହସୁଥିବେ, ରାଗୁଥିଲେ ରାଗୁଥିବେ। ତ ତାଙ୍କର କିଛି ମୁଁ ଯଦି କିଛି କହିଦେଲି, ପଦଟେ କହିଦେଲି, ଷ୍ଟାର୍ଟ ହେଲା ମାଳିକା ବଚନ। ଆଉ ଯଦି ହସୁଥିବେ, ସେମିତି ହସୁଥିବେ। ଆଉ ଦେଖନ୍ତୁ, କିଛି ମାନେ ତାଙ୍କ ମନରେ କିଛି କ୍ରୋଧ ମୋହମାୟା ଥିଲେ ବି ମନରେ ଚାପିକି ରଖନ୍ତି, ହଁ କି ନାହିଁ?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଯାହା ହଉ, ଏଇଥିପାଇଁ ମୁଁ ଚାହୁଁଥିଲି ନାରୀ ଶକ୍ତି ଏମିତି ବଢ଼ିବା ଦରକାର। ରାତି 1ରେ ବି ନାରୀ ମାନେ ରାଜରାସ୍ତାରେ ଚାଲି ଯାଉଥିବାର ଗୋଟେ ସକ୍ଷମ ହେଇଥିବା ଦରକାର। ଦେଖନ୍ତୁ, ମୋ ହାତ ଉଠେଇଦେଲେ, ଦେଖିଲେ, ଏଇ ସାହସ ଦରକାର। ଯାହାକୁ ଭାବୁଥିଲେ ଶାନ୍ତଶିଷ୍ଟ ସରଳ,
ଜମା ବି ଆସିବାକୁ ଚାହୁଁନାହାନ୍ତି।
ଭଉଣୀଙ୍କର ଲାଜ ବହୁତ।
ପିଲାଟାର କିଛି କାମ ଧନ୍ଦା ନାହିଁ, ସମସ୍ତ କାମ ବ୍ୟସ୍ତ ହଉଛି, ଇଏ ଖାଲି ବ୍ଲଗ କରେ।
Thank you so much. ହଁ, କହ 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 କହ, କଣ କହୁଥିଲା, କହ କହ କହ।
ମୁଁ କହୁଥିଲି କି ସେ ପିଲାଟାର କିଛି କାମ ଧନ୍ଦା ଦେଖ ଟିକେ, ସେ କୁଆଡ଼େ ଗଲା ସେ? ତାର କିଛି କାମ ଧନ୍ଦା ନାହିଁ, ସେ ଖାଲି ଆଗରେ ଚୁଟି ପକେଇ।
ସାଜସଜାରେ ପୁରା ବ୍ୟସ୍ତ।
ଭଗବାନ ମଙ୍ଗଳ କରନ୍ତୁ। ଏମିତି ତୋ ଘରୁ ଯେତେବେଳେ ବୁଢ଼ୀଟା ହେଇଥିବ, ତୋ ଘରୁ ଯେତେବେଳେ ବୋହୂ ଆସିବ, ସେତେବେଳେ ଏମିତି କରି ତୋର ପୁଅଟେ ହବ ନିଶ୍ଚୟ।
ଦେଖି, ବହୁତ ସଂସ୍କାରୀ।
ହଁ, ସାବାସ। କିଛି ୱା, ଦୁଇ ଦେଖେଇଦେଲା।
ବାଜିବ ତୁ ଟଣା ଗଛରେ ତୁ ମତେ କର।
ଗଛ ଡିସ୍କସନ୍ ଚାଲିଛି, ଜଣେ ଫଟୋ ଉଠୁଛି, ଜଣେ ତାକୁ ଆଡ଼ଭାଇସ୍ ଦେଉଛି। ରଜ କୁଇନ୍ କମ୍ପିଟିସନ୍। ଇଏ ଗୋଟେ ଦେଖେଇଥିଲା ଦୁଇ, ଇଏ ଝାଡ଼ା ପାଇଲେ ଭାଇ। ସତ କାଟି କାଟି, ସେଟା କାଟି।
କିଏ କଣ କରି ପକେଇଲା ଲୋ, ଗଳି ପକେଇ ଗୋଟେ। ଆମ କ୍ୟାମେରାମ୍ୟାନ୍ ଆଜି କ୍ୟାମେରା, ଓ ସାବାସ। ମୋ ବାହାଘରକୁ ଆସିବୁ, ଆସୁ। ମୁଁ ଆଉ କାହିଁ ଡାକିକି ପଇସା ଦେଇ ଖର୍ଚ୍ଚ କରି? ହଁ।
ସବୁ ପୁରା କାମରେ ବ୍ୟସ୍ତ, ପୁରା ପ୍ଲାନିଂ ଦେଉଛି। ବା ଭଲର ପ୍ଲାନିଂ। ଅଣାକଟା ହେଇଗଲାଣି ଏଠି। ତ ଆମର ସବୁ ସଜାସଜି କମ୍ପ୍ଲିଟ୍, ସବୁ ରେଡ଼ି ତ? ଜୟ କଳା।
ହଁ, ଖା ଖା, ଧୀରେ ଧୀରେ ଖା। ହଁ, ଏ ପାଟିଗଲା, ହଁ ପାଟିଗଲା, ଏ ପାକସ୍ଥଳୀ ଗଲା, ମିଳେଇଗଲା ନା? ହଁ, ତାଙ୍କ ଖାଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ। ସେ ଥଣ୍ଡା ସହିତ ବି ଚେସ୍ କରିଦେଉଛନ୍ତି। ହଁ, ଚାଲ ଚେସ୍।
ଆଜି ଆମର ଗୁରୁ ଦିବସ ପାଳନ ଶେଷ ହେଇଯାଇଛି। ତ ଭିଡ଼ିଓଟି କେମିତି ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିବ। ବୋଲ ଆନନ୍ଦ ଏକବାର।